ଯେଉଁ ଭଳି ଭାବେ ଯେଉଁ ରାଜନୈତିକ ଦଳମାନେ ଯେଉଁ ଭ୍ରଷ୍ଟାଚାର ଚଲେଇଛନ୍ତି, ଅନୈତିକ କାର୍ଯ୍ୟକଳାପ କରୁଛନ୍ତି ଏବଂ ନେତାମାନେ ରାତି ଭରି ଯେଉଁ ରାତି ଆଜି ଗୋଟେ ଭାଷଣ, କାଲି ପୁଣି ଆଉ ଗୋଟେ ଭାଷଣ ଏବଂ ଦଳୀୟ ତାକୁ ବିରୋଧ କରୁଛୁ। ଏବଂ ଦଳୀୟ ସଂଗଠନ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଘର ଘର ବୁଲିବୁ, ଲୋକ ସଚେତନ କରିବୁ ଏବଂ ବିଶ୍ୱନାଥ ପଟ୍ଟନାୟକ ଭଳି ଜଣେ ଅମାୟିକ ସମାଜସେବୀ ଏବଂ ଡାକ୍ତର ଯିଏକି ଘର ଘର ଲୋକଙ୍କୁ 30 ବର୍ଷ ସେବା କରୁଛନ୍ତି, ସେଇଭଳି ଏକ ଲୋକ ଯିଏକି ଉତ୍ତର ଭୁବନେଶ୍ୱର ଠିଆ ହେଇଛନ୍ତି ଏବଂ ଆମେ ଘର ବୁଲି ତାଙ୍କୁ ନିର୍ବାଚନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ। ଏଇଟା ହେଉଛି ଆଜିର ସାମ୍ବାଦିକ ମୁଖ୍ୟ ଉଦ୍ଦେଶ୍ୟ। ତ ଆମେ ମଧ୍ୟ ପୂର୍ଣ୍ଣିମା ଘର ଘର ବୁଲୁଛୁ, ଲୋକ ସଚେତନ କରୁଛୁ ଏବଂ କାଲିଠାରୁ ବ୍ୟାପକ ଭାବେ କରିବୁ ଯେମିତି ବିଶ୍ୱନାଥ ବାବୁ ଭୋଟ ଗୋଟେ ପରିବର୍ତ୍ତନ ଏବଂ ଓଡ଼ିଶା ଲୋକ ଗୋଟେ ପରିବର୍ତ୍ତନ ଏବଂ ସେଇଟା ଉତ୍ତର ଭୁବନେଶ୍ୱରର ଲୋକମାନେ ପ୍ରଥମେ ଏହାର ଲୋକଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ଆମେ ଚାହୁଁଛୁ ପରିବର୍ତ୍ତନ। ଏଇଥିପାଇଁ ଆମେ ଆଜି ସାମ୍ବାଦିକ ଡାକିଛୁ ଏବଂ ବିଶ୍ୱନାଥ ବାବୁ ଆମ ସହିତ ଅଛନ୍ତି ଏବଂ ଜଣେ ବର୍ଷିଆନ ଏବଂ ତାଙ୍କ ବାପା ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏଇଭଳି ଏକ ବରପୁତ୍ରକୁ ଯଦି ଆମେ ନିର୍ବାଚନ କରିବା, ଏଇଟା ହେଉଛି ଆମ ପାଇଁ ଦୁଃଖର କାରଣ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ତାଙ୍କ ସହିତ ବୁଲୁଛୁ ଏବଂ କାଲିଠୁ ମଧ୍ୟ ଆମେ ଘର ଘର।